ପୀଠଗୁଡ଼ିକରେ ଚାଲିଛି ମାଙ୍କର ନବରାତ୍ର ପୂଜା। ଏପଟେ ମା ଦଶଭୁଜାଙ୍କ ଆବାହନ ପାଇଁ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କରୋନା ପାଇଁ ଆଡମ୍ବରରେ ହେବ ନାହିଁ ପୂଜା। ତେଣୁ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ corona ନେଇ ଲୋକଙ୍କୁ ସଚେତନ କରିବା ସହ ବାଣ୍ଟିବ ମାସ୍କ, ସାନିଟାଇଜର। ଏଥିସହ ସ୍ଥାନୀୟ ଅଞ୍ଚଳର ପ୍ରତି ଘରେ ଘଟ ସ୍ଥାପନ ସହ 4 ଦିନ ଯାକ ଦୀପ ଜାଳିବେ।
ଦଶହରା ପାଇଁ ଗତବର୍ଷ ଏହି ସମୟ ବେଳକୁ ଚଳଚଞ୍ଚଳ ହେଉଥିଲା ରାଜଧାନୀ। ସହରରେ ଲାଗୁଥିଲା ଗହଳି ଚହଳି। ପୂଜା ମଣ୍ଡପଗୁଡ଼ିକରେ ଠିଆ ହୋଇଥିଲା ବିରାଟ ତୋରଣ। ମୀନା ବଜାର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା। କିନ୍ତୁ କରୋନା କଟକଣା ପାଇଁ ସବୁ ଠପ୍। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ଓନର୍ସ ଆସୋସିଏସନ ଏଥର ନିରାଡ଼ମ୍ବର ପୂଜା ଆୟୋଜନ କରିଛି। ଏଠାରେ ସବୁ ଧର୍ମର ଲୋକ ପୂଜା କରନ୍ତି। ଇତିହାସ କହେ ଜଣେ ମୁସଲମାନ ବ୍ୟକ୍ତିଙ୍କ ଘରୁ ହିଁ କଳସ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ଚଳିତ ବର୍ଷ 4 ଫୁଟର ମୂର୍ତ୍ତି ତିଆରି ହୋଇଛି। ଆସିବେନି ଭକ୍ତ, ଆବଦ୍ଧ ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ସେ ଏକଜୁଟ ହେଲେ ମୋରି ଘରେ ସେଇଠି ଆପଣଙ୍କର ଇଏ ଯେଉଁ ସବୁ ପୂଜା କାମ ହେଲା, ସେଇଠୁ ମାଟି ଉଠିଲା, ମାଟି ଉଠିକି ସବୁ ଆରମ୍ଭ ହେଇଥିଲା। ଏଇସବୁ ଆକ୍ଟିଭିଟିଜ୍ ଯେଉଁଟା ହେଉଛି ଆମ କଲୋନୀରେ ସମସ୍ତେ ସମାନ।
ଷଷ୍ଠୀରୁ ଦଶମୀ ଯାଏ କଲୋନୀର ପ୍ରତ୍ୟେକ ଘରେ ଘଟ ସ୍ଥାପନା କରାଯିବା ସହିତ ଦୀପ ଜଳିବ। ଏହାଛଡ଼ା ପୂଜା ଜାକଜମକରେ ହେଉନଥିବାରୁ ଏଥର ସଚେତନତା କାମ କରିବା ପାଇଁ ଯୋଜନା ରଖିଛି ଓନର୍ସ ଆସୋସିଏସନ। ଷଷ୍ଠୀଠାରୁ ଦଶମୀ ଯାଏ ମନ୍ଦିର ସହ ପୁରା କଲୋନୀରେ ସଫେଇ କାମ କରାଯିବ। ସବୁ ଛକରେ କରୋନା ନେଇ ସଚେତନତା ବାର୍ତ୍ତା ଦେବା ସହିତ ଲୋକଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟାଯିବ। କଲୋନୀର ପ୍ରତ୍ୟେକ ଘରେ ଚାରା ବଣ୍ଟନ କରିବେ କମିଟି କର୍ମକର୍ତ୍ତା।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ତିନି ଧର୍ମର ଲୋକମାନେ ମଣ୍ଡପରେ ପୂଜା କରନ୍ତି ଏବଂ ତିନି ଧର୍ମର ସଂକେତକୁ ନେଇକରି ଆମର ତୋରଣ ନିର୍ମାଣ ହୁଏ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ମାଆଙ୍କୁ ପାଳନ କରୁ। ନିରାଡମ୍ବର ଭାବରେ ପୂଜା କରିବୁ ଏବଂ ପୂଜାରେ ବୈଦିକ ବିଧିବିଧାନରେ ମାଆଙ୍କର ଯେଉଁ ପୂଜା ମଣ୍ଡପରେ ଯାହା ପୂଜା ହେବା କଥା ସେଥିରେ ବ୍ୟତିକ୍ରମ ହେବ ନାହିଁ।
ପ୍ରକୃତି ଆମ ଉପରେ ଦଣ୍ଡ ଦେଲା, ଆମକୁ ବହୁତ ଜିନିଷ ଶିକ୍ଷା ଦେଲା ଯେ ଆମେ କେମିତିକା ପ୍ରକୃତିର ସୁରକ୍ଷା କରିବା। ବୃକ୍ଷରୋପଣ ଗୋଟେ କିଛି ସାମାଜିକ କାର୍ଯ୍ୟ, ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଛୁ।
କଲୋନୀ ପରିସରରେ ଏକ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଓ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।